ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲେକ୍ସ ଲକ୍ଷ୍ମୀପ୍ରିୟାକୁ ବହୁତ ସାରା welcome. Camera ଲେନ୍ସରେ ରେକର୍ଡ଼ ହେଉଥିବା ମୋର ଜୀବନର ପ୍ରତ୍ୟେକଟି କାର୍ଯ୍ୟକଳାପକୁ ମୁଁ ଆପଣମାନଙ୍କ ଆଗରେ ଗୋଟେ ଛୋଟ ଭିଜୁଆଲ୍ ବା ବ୍ଲଗିଂ ମାଧ୍ୟମରେ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ସୋ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତ ଆପଣଙ୍କ ସୁନ୍ଦର ହାତରେ ଗୋଟେ ସୁନ୍ଦର କମେଣ୍ଟଟି ଲେଖିବାକୁ ଜମା ବି ଭୁଲିବେନି। ତା ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ମୁଁ ଏବେ କଲେଜରୁ ଆସିକିରି ଖାଇକି ଏବେ ଯିବି, ମାନେ କଲେଜ ଡ୍ରେସ୍ ସଫା କରିବି। ଯେହେତୁ କାଲି ସଣ୍ଡେ ଥିଲେ ବି ଆମ କଲେଜ କାଲି ଖୋଲା ଅଛି। ତ ଏଇଟା ହେଉଛି ମୋ କଲେଜ ଡ୍ରେସ୍, ଯେଉଁଟାକି ମୁଁ ଏବେ ନେଇକି ଯିବି ସଫା କରିବା ପାଇଁ। ଏଥିରେ ସିମିର ଆଉ ମୋର କଲେଜ ଡ୍ରେସ୍ ଅଛି। ତ ଏବେ ବତୁରେଇ ଦେବୁ, ଉଠିଲେ ସଫା କରିବୁ। ତ ଦେଖିପାରୁଥିବେ, ମୁଁ ଏବେ ଡ୍ରେସ୍ ବତୁରେଇ ଦେଇଛି। ଟାଇମ୍ ଆସି ହେଲାଣି 3:30। ତ ମୁଁ ଏବେ ଯିବି ଟିକେ ଶୋଇବି। ଶୋଇକି ଉଠିଲେ ଡ୍ରେସ୍ ସଫା କରିବି। ତାପରେ ଭିଡ଼ିଓରେ ଯାହା ଯାହା ବି ଆପଣମାନେ ଆଗକୁ ଦେଖିବେ। ଆଉ ତ ଏବେ ଟାଇମ୍ ଆସି ହେଲାଣି 5:30। ଦେଖିପାରୁଥିବେ, ସିମି ଏଇଠି ଶୋଇଛି, ଦେହଟା ହିଁ ଖରାପ, ତ ସେ ଶୋଇଛି। ତା ଭିତରେ ମୁଁ ଡ୍ରେସ୍ ଗୁଡ଼ା ସବୁ ସଫା କରିଦେଇଛି। ତ ଏବେ ଚାଲନ୍ତୁ ଛାତ ଉପରେ ଯିବା, ଡ୍ରେସ୍ ଶୁଖେଇବା। ମୁଁ ଏବେ ଛାତ ଉପରେ ଯାଉଛି ଡ୍ରେସ୍ ଶୁଖେଇବା ପାଇଁ। ତ ଛାତ ଉପରେ ନୁହଁ ତ ବାଲକୋନିରେ ଶୁଖା ହେବ। ଛାତ ଉପରେ ତ ସନ୍ଧ୍ୟା ହେଇଯିବ ନା, ଡ୍ରେସ୍ ଆଉ ଶୁଖିବନି। ତ ମୁଁ ଡ୍ରେସ୍ ଗୁଡ଼ା ଏବେ ସବୁ ଏଇଠି ଶୁଖେଇ ଦେଇଛି। ତ ତାପରେ ଏବେ ଆମେ ତଳକୁ ଯିବା। ଆଉ ତ ମୁଁ ପଳେଇ ଆସିଥିଲି ତାପରେ ଟିକେ ଛାତ ଉପରକୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଆଜି ପାଗଟା ପୁରା ବଢ଼ିଆ ପାଗଟା ଦେଇଛି, ମେଘୁଆ ପାଗ। ତ ବାହାରର ଦୃଶ୍ୟ କିଛି ମାନେ ଏମିତି ହିଁ ଦେଖାଯାଉଛି। ଚାଲନ୍ତୁ, ଆଉ ଗୋଟେ ଭଲ ଜିନିଷଟେ ମୁଁ ଆଜି ଆପଣଙ୍କୁ ଦେଖାଉଛି। ତ ସେଇ ଯେଉଁ ହ୍ୱାଇଟ୍ କୋଠାଟା ଦେଖାଯାଉଛି, ତ ମୁଁ ଏଠି ଜୁମ୍ କରୁଛି, ଦେଖିପାରୁଥିବେ, ସେଇଟା ହେଉଛି ଆମ କଲେଜ। ତ ଏଠୁ ଆମ ହଷ୍ଟେଲ ଛାତ ଉପରେ ଛିଡ଼ା ହେଲେ ସେଠି ଆମ କଲେଜ ଦେଖାଯାଉଛି। ଏବେ ମୁଁ ଯାଉଛି ବାସନ, ମାନେ ଟିଫିନ୍ ଖାଇଥିଲି, ଧୋଇବା ପାଇଁ। ତ ଏଇଠି ଦେଖିପାରୁଛି ଟିଫିନ୍ ଥୁଆ ହେଇଛି। ସନ୍ଧ୍ୟା 6ଟା ବାଜିଲାଣି। ତ ସିମି ଏବେ ଘର ଓଳଉଛି, ଶୋଇକି ଉଠିକିରି ସନ୍ଧ୍ୟା ଦେବାକୁ ଯିବ। ଏଇଠି ଦେଖିପାରୁଥିବେ, ମୋ ବେଡ଼୍ଟା ପୁରା ମାନେ ପୁଣି ଅସଜଡ଼ା ହେଇଯାଇଛି। ତ ତାକୁ ମୋତେ ଏବେ ସଜାଡ଼ିବା ପାଇଁ ପଡ଼ିବ। ତ ଏବେ ସିମି ପାଣି ଆଣିକି ଆସିଲା। ଏବେ ସିମି, ସନ୍ଧ୍ୟାବେଳେ କ'ଣ ବନେଇବୁ?
କଣ ବନେଇବା କହୁନ?
ଇପି। କାଇଁ?
ଆଉ କିଛି ନାହିଁ ଏଠି ଜାଗାରେ ଖାଇବା।
ତୁ କ'ଣ ପେସେଣ୍ଟ, ସିଝା ଖାଉଛୁ?
ପେସେଣ୍ଟ ଟାଇପର।
ଆଚ୍ଛା, ଗୋଟେ ବାଇଟ୍ ନେଇ କହ କେମିତି ଲାଗୁଛି। Wow, amazing! Finally ଆମର ଖାଇବାଟା କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ ଆମେ ଏବେ ଯିବୁ ପଢ଼ିବା ପାଇଁ। ଟାଇମ୍ ଆସି ହେଲାଣି 9:30। ତ ଏଠି ସିମି ଆମର ଏଠି ବସି ପାଠ ପଢ଼ୁଛି, ନୋଟ୍ସ ଲେଖୁଛି। ସିମି, କାହା ନୋଟ୍ସ ଲେଖୁଛୁ? ସିଉଟିକ୍ସ। ଇଏ ହେଉଛି ସୌମ୍ୟା।